अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ, ଟିକେ ଦେଖିକି ହାତ ବଢା।
ଆରେ, ଇଏ କଣ ହେଲା? ହୋମରେ ତ ନିଆଁ ଲିଭିଗଲା।
ହେ ଭଗବାନ, ଏସବୁ କଣ? ହୋମ ନିଆଁ ଲିଭିଯିବା ତ ଭଲ କଥା ନୁହେଁ। ପୁରୋହିତେ, ଏବେ କଣ ହବ?
ଲକ୍ଷ୍ମୀ, ଦେଖିଲ ତ, ଯିଏ ଯେତେ ଯାହା କଲେ ବି କ'ଣ ହବ, ଭଗବାନ ଯୋଉଟା ଫିକ୍ସ କରିକି ରଖିଛନ୍ତି ସେଇଆ ହିଁ ହବ।
ହଁ ଅପା, ତମେ ଏକଦମ ଠିକ କହିଛ। ବିଚାରୀ ମାନିନୀ।
ଲକ୍ଷ୍ମୀ, ଏ ଦି ଜଣ ଶାନ୍ତିରେ ରୁହନ୍ତୁ ବୋଲି ଆଉ ଦି ଜଣଙ୍କର ସମ୍ପର୍କ ଭଲରେ ରହୁ ବୋଲି ଏ ଗ୍ରହ ଶାନ୍ତି ପୂଜା କରାହେଇଥିଲା। ହେଲେ ଏ ପୂଜାରେ ତ ପ୍ରୋବ୍ଲେମ ହେଇଗଲାଣି। ତମକୁ କ'ଣ ଲାଗୁଛି, ଏ ଦି ଜଣଙ୍କର ସମ୍ପର୍କ ଆଗକୁ ଭଲରେ ରହିବ?
ଅପା, ମତେ ଲାଗୁଛି ଯେମିତି ହୋମକୁଣ୍ଡର ନିଆଁ ଲିଭିଗଲାନି, ସେମିତି ଏଜେ ଆଉ ମାନିନୀଙ୍କ ସମ୍ପର୍କ ବି ଲିଭିଯିବ।
ଦେଖିଲୁ ତ, ଦେଖିଲୁ ତ ମୋ ଝିଅକୁ?
ମା, ପ୍ଲିଜ, ଏସବୁ ବେକାର କଥାବାର୍ତ୍ତା ଏଠି ନ କରି ଚୁପଚାପ ରୁହ।
ମା, ମୁଁ ଏସବୁ ଜାଣିଶୁଣି କରିନି। ପଣ୍ଡିତ ମତେ ପାଦୁକା ନବା ପାଇଁ ହାତ ବଢେଇବାକୁ କହିଲେ, ମୁଁ ହାତ ବଢେଇଲି ଆଉ
ଡରିବାର କିଛି ନାହିଁ ମା, ଆପଣମାନେ ସମସ୍ତେ ଶାନ୍ତିରେ ବସନ୍ତୁ। ଏସବୁ ଭଗବାନଙ୍କ କୃତ, ସେ ତ ହଟିଆ ଠାକୁର। ଆମେ ଯାହା ମାଗୁ ସେ କ'ଣ ସିଧା ସିଧା ଦେଇଥାନ୍ତି? କେବେ ନୁହଁ। ସେ ଆମର ବହୁତ ପ୍ରକାର ପରୀକ୍ଷା ନିଅନ୍ତି, ଆମକୁ ଟିକେ କଷ୍ଟ ଦିଅନ୍ତି, ହଇରାଣ କରନ୍ତି, ତାପରେ ସେ ଆମର ମନ ଇଚ୍ଛା ପୂର୍ଣ୍ଣ କରନ୍ତି। ମୁଁ କହିଥିଲି ନା ମା, ଆପଣ ମୋଟେ ଚିନ୍ତା କରିବା ଦରକାର ନାହିଁ। ଭଗବାନ ଆପଣଙ୍କ ସାଙ୍ଗରେ ଅଛନ୍ତି ବୋଲି ଏ ଯଜ୍ଞକୁଣ୍ଡ ଲିଭୁ ଲିଭୁ ପୁଣି ଆପେ ଆପେ ଜଳି ଉଠିଛି। ଯେତେ ସବୁ ଖରାପ ନଜର ଥିଲା ଏ ହୋମକୁଣ୍ଡରେ ସବୁ ନଷ୍ଟ ହେଇଗଲା।
ଓହୋ, ଏ ଭଗବାନ ବି ଭକ୍ତଙ୍କ ସାଙ୍ଗରେ କେତେ ଖେଳନ୍ତି। ମୁଁ ତ ଭାବିଥିଲି ସବୁ କିଛି ଶେଷ ହେଇଗଲା, ହେଲେ ଦେଖନ୍ତୁ ସମସ୍ତେ, ସାଙ୍ଗେ ସାଙ୍ଗେ ସେ ପୁଣି ଗୋଟେ ନୂଆ ଖେଳ ଆରମ୍ଭ କରିଦେଲେ। ସତରେ ଭଗବାନଙ୍କର ଏ ଖେଳକୁ କେହି ବି ବୁଝିପାରିବେନି।
ଅପା, ଇଏ କ'ଣ? ଆମେ ତ ଭାବିଥିଲେ ସେ ନିଆଁ ଲିଭିଲା ପରେ ଏଜେ ଆଉ ମାନିନୀଙ୍କ ସମ୍ପର୍କ ବି ଶେଷ ହେଇଯିବ, ହେଲେ ଇଏ ତ ଆହୁରି ଜୋରେ ଜଳିଲା।
ଆଜ୍ଞା ନିଅନ୍ତୁ ପାତ୍ରେ। ମା, ହାତ ରଖନ୍ତୁ ସ୍ୱାମୀଙ୍କ ହାତ ଉପରେ। ଆରେ ରଖନ୍ତୁ ମା। ଓಂ ବିଷ୍ଣୁ ଓଂ ବିଷ୍ଣୁ ଓଂ ବିଷ୍ଣୁ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ଗ୍ରହ ପୂଜା କାଳେ ଭବନ୍ତ୍ୟଃ। ଓಂ ବିଷ୍ଣୁ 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 ଅଦ୍ୟ ପୁଣ୍ୟାହନି ବିଶିଷ୍ଟ ଭୂପ୍ରଦେଶେ ମନବାଞ୍ଛିତ ପୂର୍ଣ୍ଣ କାମ ଫଳ ପ୍ରାପ୍ତିହେତୁ ସଂକଳ୍ପ କର୍ମ ସିଦ୍ଧିରସ୍ତୁ ସିଦ୍ଧିରସ୍ତୁ ସିଦ୍ଧି। ପାଣି ଢାଳି ଦିଅନ୍ତୁ, ଗୁଆ ପାତ୍ରେ ସେ ରଖି ଦିଅନ୍ତୁ। ହଁ, ଭଗବାନଙ୍କୁ ସାକ୍ଷୀ ରଖି କହୁଛି, ଆପଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଭଗବାନ ଶାନ୍ତିରେ ରଖିଥାନ୍ତୁ। ଆପଣଙ୍କର ଗ୍ରହ ଶାନ୍ତି ହେବ, ଏବଂ ଆପଣଙ୍କର ସମ୍ପର୍କ ମଜବୁତ ହେବ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣ ଦୁଇ ଜଣଙ୍କର ସମ୍ପର୍କ ଏତେ ମଜବୁତ ହେବ ଯେ ତୃତୀୟ ପକ୍ଷ ଚାହିଁଲେ ବି ଭାଙ୍ଗି ପାରିବନି।
କଥା ଦଉଛି, ମୁଁ ତମକୁ ସବୁବେଳେ ଖୁସିରେ ରଖିବି। ଆଚ୍ଛା, ତମେ କ'ଣ ତମର ଏଇ କ୍ରିଷ୍ଣାକୁ ବାହା ହେବ?
ଏ ଗ୍ରହ ଶାନ୍ତି ପୂଜାର ଉଦ୍ଦେଶ୍ୟ ହିଁ ସେଇଆ ଥିଲା ପୁରୋହିତେ। ତମ ଦି ଜଣଙ୍କର ଜୀବନର ଖୁସି ପାଇଁ ଭଗବାନଙ୍କର ଆଶୀର୍ବାଦ ଦରକାର। ତମେ ମାନେ ଏମିତି ଖୁସିରେ 100 ବର୍ଷ ରହିବା ଦରକାର। ସେଇଥିପାଇଁ ତ ମୁଁ ଗ୍ରହ ଶାନ୍ତି ପୂଜା କରେଇଲି। ଅଭି, ଅଭି,
ଇଏ ଏମିତି ହଠାତ୍ କ'ଣ ପାଇଁ ଉଠି ଚାଲିଗଲେ? ୟାଙ୍କର କ'ଣ ହେଲା?
ପୁରୋହିତେ, ଏବେ କ'ଣ କରିବା?
ନା ନା ମା, କିଛି ଅସୁବିଧା ନାହିଁ। ପୂଜା ତ ସମ୍ପୂର୍ଣ୍ଣ ହେଇସାରିଛି। ତାପରେ ଆପଣଙ୍କ ପୁଅ ଏଠୁ ଉଠି ଯାଇଛନ୍ତି। ଏବେ ପୂଜାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆପଣଙ୍କ ବୋହୂ ବିବାହିତ ସ୍ତ୍ରୀ ଠାରୁ ଆଶୀର୍ବାଦ ନେବ।
ମାନିନୀ, ଆ ମା, ତୋ ମାଙ୍କ ପାଦ ଛୁଇଁ ତାଙ୍କ ପାଖରୁ ତୋର ଖୁସିର ସଂସାର ପାଇଁ ଆଶୀର୍ବାଦ ନେ। ଆସେ।
ତତେ ମୁଁ ଆଶୀର୍ବାଦ କରୁଛି, ବହୁତ ଶୀଘ୍ର ତୁ ଆଉ ତୋ ସ୍ୱାମୀ ଅଲଗା ହେଇଯାଅ ଆଉ ମତେ 50 କୋଟି ଟଙ୍କା ମିଳୁ।
ଯା ମା, ସେମାନଙ୍କ ପାଖରୁ ବି ଆଶୀର୍ବାଦ ନେ।
କି ଆଶୀର୍ବାଦ କରିବୁ ମାନିନୀ? ସାରା ସହର ଜାଣିଛି ତମେ ଆଉ ଏଜେ ସବୁଦିନ ପାଇଁ ଅଲଗା ହେବାକୁ ଯାଉଛ।
ଆରେ, କି ଅଜବ କଥା କହୁଛନ୍ତି ଆପଣ! ଆପଣଙ୍କର କ'ଣ ହେଇଛି? ଆପଣ ଆମ ଘରକୁ ଆସିଛନ୍ତି, ସମ୍ମାନ ସହିତ କଥାବାର୍ତ୍ତା କରନ୍ତୁ। ଏମିତି ଯାହା ମନକୁ ଆସିଲା ତାହା କ'ଣ ପାଇଁ କହୁଛନ୍ତି?
ସତ କହିଲେ ତ ସମସ୍ତଙ୍କୁ କଷ୍ଟ ହୁଏ, ଏକଥା ଆମେ ଜାଣିଥିଲୁ, ସେଥିପାଇଁ ଆମେ ଚୁପ୍ ବସିଥିଲୁ।
ଆପଣ ଯଦି ସରପ୍ରାଇଜ ଦେବା ପାଇଁ କଥାଟାକୁ ଏପର୍ଯ୍ୟନ୍ତ ସିକ୍ରେଟ ରଖିଛନ୍ତି, ତାହେଲେ ସେମିତି କ'ଣ ହେଇପାରିବ? ସମସ୍ତେ ଜାଣିସାରିଲେଣି, ଖୋଲିକି କୁହନ୍ତୁ, କିଛି ଅସୁବିଧା ନାହିଁ।
ଇଏ କ'ଣ କହୁଛନ୍ତି ଆପଣ? ଆପଣଙ୍କର କ'ଣ ମୁଣ୍ଡ କାମ କରୁନି?
ଶୁଣ, କିଛି କହିବା ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରିକି କୁହ।
ଆପଣଙ୍କର କ'ଣ ମାନ ସମ୍ମାନ ବୋଲି କିଛି ବି ନାହିଁ? ଆପଣ କ'ଣ ପାଇଁ ଏମିତି କଥାବାର୍ତ୍ତା କରୁଛନ୍ତି? ଅମ୍ବିକା, ଦେଖ, ତମର ଏ ଫ୍ରେଣ୍ଡ ମାନେ ମୋଠୁ ବୟସରେ ବଡ଼ ବୋଲି ମୁଁ ତାଙ୍କଠୁ ଆଶୀର୍ବାଦ ନେବା ପାଇଁ ଆସିଥିଲି। ହେଲେ ଆଶୀର୍ବାଦ ଦେବା ବଦଳରେ ଏମାନଙ୍କର ମନକୁ ଯାହା ଆସୁଛି ସେମାନେ କହି ଚାଲିଛନ୍ତି। ଅମ୍ବିକା, ତମେ କହିଦିଅ, କହିଦିଅ ସେମାନଙ୍କୁ ଏମିତି ବାଜ୍ୟ କଥା କହିବା ବନ୍ଦ କରିବେ। କହିଦିଅ ସେମାନଙ୍କୁ ତାଙ୍କ ମୁହଁ ବନ୍ଦ କରିବେ, ନହେଲେ ଏଠି ତାଙ୍କୁ ଚାଲିଯିବା ପାଇଁ କୁହ।
କ'ଣ ପାଇଁ ଶାଶୁମା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।